ଆଜି ଅଟାରେ ଗୋଟେ ରେସିପି ବନେଇବା, ଯେଉଁଟା ବନେଇବା ଖୁବ୍ କମ୍ ସମୟ ଆଉ ବହୁତ ଇଜି ମଧ୍ୟ ହୋଇଥାଏ। ସେଥିପାଇଁ ଆମେ କିଛି ଅଟା ବ୍ୟବହାର କରିଛୁ, ଆଉ କିଛି ପାଣି, ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାନମଧୁରୀ। ପ୍ରଥମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ନେଇକି ଅଳ୍ପ ଚିନି ଦେବା। ଆପଣ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ତାକୁ ଏମିତି ଭଲ ଭାବରେ ମେଲ୍ଟ କରିବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ମିଳାଇଦେବା। 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମିଳିଲା ପରେ ଚିନିଟି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ପକାଇବା କିଛି ପାନମଧୁରୀ ଆଉ 2 କପ୍ ଅଟା। ଆପଣ ଆପଣଙ୍କ ଘର ଲୋକଙ୍କ ହିସାବରେ ଅଟା କମ୍ ବେଶୀ କରିପାରିବେ। ବେଶୀ ପତଳା କରିବେ ନାହିଁ। ଏମିତି କରିକି ତାକୁ 20-30 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଭଲ ଭାବରେ ଫୁଲିଯିବା ପାଇଁ। ଏବେ ଗୋଟେ କଡ଼େଇ ଗରମ କରିକି କିଛି ରିଫାଇନ୍ ତେଲ ଗରମ କରିବା। ତେଲଟି ଭଲ ଗରମ ହେଲା ପରେ ପାଣି ହାତ ହେଇକି ଏମିତି ହାତ ସାହାଯ୍ୟରେ ଗୋଲ ଗୋଲ କରିକି ସବୁତକ ଏମିତି ପ୍ରସ୍ତୁତ କରିଦେବା। କିଛି ସମୟ ତାକୁ ଛାଡ଼ିଦେବା ଏପଟ ସେପଟ ଭଲକି ରେଡ଼୍ ବ୍ରାଉନ୍ ହେବା ଲାଗି। ଏବେ ଆମର ଅଟା ଗୁଲଗୁଲାଟି ରେଡ଼ି ହେଇଯାଇଛି। ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ନରମ ମଧ୍ୟ ହୋଇଥାଏ।